ଆଜିର ଭିଡ଼ିଓରେ ମହିଳାମାନଙ୍କର ଶୁଭ ଓ ଅଶୁଭ ଲକ୍ଷଣ ସମ୍ବନ୍ଧରେ ରହିଛି, ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ନାରୀକୁ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି କୁହାଯାଏ। ଯେଉଁ ଘରେ ନାରୀକୁ ସମ୍ମାନ କରାଯାଏ, ସେହି ଘରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି। କେତେକ ମହିଳାମାନଙ୍କ ପାଇଁ ଘର ଶୁଭ ହୋଇଥାଏ ତ କେତେକ ମହିଳାମାନଙ୍କ ପାଇଁ ଘର ଅଶୁଭ ହୋଇଥାଏ। ଏହି ଭିଡ଼ିଓ ମାଧ୍ୟମରେ ମହିଳାମାନଙ୍କର ଶୁଭ ଓ ଅଶୁଭ ଲକ୍ଷଣ ସମ୍ବନ୍ଧରେ ଜାଣିବା। 1 ନମ୍ବର, ଯେଉଁ ମହିଳାମାନଙ୍କର ନାକର ଅଗ୍ରଭାଗରେ କଳା ଯାଇଥାଏ, ସେମାନେ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ଏହାକୁ ଶୁଭ ବୋଲି କୁହାଯାଏ। ସେ ମହିଳା ଘରକୁ ଆସିବା ଦ୍ୱାରା, ଅର୍ଥାତ୍ ଶାଶୁଘରକୁ ଯିବା ଦ୍ୱାରା ଘରର ଭାଗ୍ୟ ଖୋଲି ଯାଇଥାଏ ଏବଂ ଏମିତି ସ୍ତ୍ରୀ ନିଜର ଶାଶୁ ଘରେ ସମସ୍ତ ପ୍ରକାର ସୁଖ ଭୋଗ କରନ୍ତି। 2 ନମ୍ବର, ଯେଉଁ ମହିଳାମାନଙ୍କର ଆଖି ମଇଳିଆ ହୋଇଥାଏ, ସେ ସ୍ତ୍ରୀ ଲୋକମାନେ ବହୁତ ରାଗି ସ୍ୱଭାବର ହୋଇଥାନ୍ତି ଓ ସେହି ସ୍ତ୍ରୀମାନଙ୍କୁ ଅଶୁଭ ବୋଲି କୁହାଯାଇଥାଏ। 3 ନମ୍ବର, ଯେଉଁ ସ୍ତ୍ରୀର ଆଙ୍ଗୁଠି ଲମ୍ବା ଓ ପତଳା ହୋଇଥାଏ, ସେ ନିଜ ପତି ପାଇଁ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ସେ ସ୍ତ୍ରୀ ନିଜ ଶାଶୁଘରକୁ ବହୁତ ଖୁସି ନେଇ ଆସିଥାନ୍ତି। ଏ ଭିଡ଼ିଓରେ ଶୁଭ ଲକ୍ଷଣ ରହିଛି, ଅଶୁଭ ଲକ୍ଷଣ ରହିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। 4 ନମ୍ବର, ଯେଉଁ ସ୍ତ୍ରୀର ହାତ ଏବଂ ପାଦରେ ଶିର ଦେଖାଯାଏ, ସେମାନଙ୍କୁ ଶୁଭ ଲକ୍ଷଣ ବୋଲି କୁହାଯାଏ। ଏହିପରି ସ୍ତ୍ରୀ ଘରକୁ ଆସିବା ଦ୍ୱାରା ଘରେ ମାତା ଲକ୍ଷ୍ମୀ ବାସ କରନ୍ତି ଏବଂ ତାଙ୍କ ଘରେ ରହିବା ଦ୍ୱାରା ସୁଖ, ସମୃଦ୍ଧି ଏବଂ ବୈଭବ ଆସିଥାଏ। 5 ନମ୍ବର, ଯେଉଁ ସ୍ତ୍ରୀମାନଙ୍କର ରାଶି ମେଷ, ମୀନ ଏବଂ ବୃଷ ହୋଇଥାଏ, ସେ ସ୍ତ୍ରୀକୁ ବହୁତ ଶୁଭ ବୋଲି କୁହାଯାଇଥାଏ। ଆଗକୁ ଯାଇ ସେହି ସ୍ତ୍ରୀମାନେ ନିଜ ଜୀବନରେ ବହୁତ ସଫଳତା ପାଇଥାନ୍ତି। 6 ନମ୍ବର, ଯେଉଁ ସ୍ତ୍ରୀମାନଙ୍କର ବାଳ ଲମ୍ବା ହୋଇଥାଏ, ସେହି ସ୍ତ୍ରୀ ବହୁତ ଶୁଭ ଏବଂ ଭଲ ସ୍ୱଭାବର ହୋଇଥାନ୍ତି। 7 ନମ୍ବର, ଯେଉଁ ସ୍ତ୍ରୀର କାନରେ ବାଳ ରହିଥାଏ, ସେହି ସ୍ତ୍ରୀ ନିଜ ଶାଶୁଘରେ ବହୁତ କଠିନ ପରିସ୍ଥିତିର ସାମ୍ନା କରିଥାନ୍ତି ଓ ସେମାନେ ସବୁବେଳେ ପରିବାରରେ କଳିର କାରଣ ପାଲଟି ଯାଇଥାନ୍ତି। 8 ନମ୍ବର, ଯେଉଁ ସ୍ତ୍ରୀ ଚାଲିବା ସମୟରେ ପାଦ ତଳୁ ଧୂଳି ଉଡ଼ୁଥାଏ, ଏମିତି ସ୍ତ୍ରୀ ନିଜ ପରିବାର ପାଇଁ ନିରାଶାର କାରଣ। ଏମିତି ସ୍ତ୍ରୀ ନିଜ ପରିବାର ପାଇଁ ନିରାଶାର କାରଣ ହୋଇଥାନ୍ତି ଆଉ ଏମାନଙ୍କୁ ବହୁତ ଅଶୁଭ କୁହାଯାଏ। 9 ନମ୍ବର, ଯେଉଁ ସ୍ତ୍ରୀ ସବୁବେଳେ ନିଜର ବେକ ବଙ୍କା ରଖିବାର ଅଭ୍ୟାସ ରଖିଥାଏ, ସେ ସ୍ତ୍ରୀର ଜୀବନ ସବୁବେଳେ ଦୁଃଖର ଘେରଉ ଭିତରେ ରହିଥାଏ। 10 ନମ୍ବର, ଯେଉଁ ସ୍ତ୍ରୀର ଜିଭ ଲାଲ ରଙ୍ଗର ହୋଇଥାଏ ଏବଂ କୋମଳ ଜିଭ ହୋଇଥାଏ, ସେ ସ୍ତ୍ରୀ ନିଜ ଜୀବନରେ ବହୁତ ପରିସ୍ଥିତିର ସାମ୍ନା କରି ସୁଖ ଲାଭ କରିଥାନ୍ତି ଏବଂ ନିଜ ଶାଶୁଘର ଲୋକ ସେ ସ୍ତ୍ରୀକୁ ବହୁତ ଭଲ ପାଇଥାନ୍ତି। 11 ନମ୍ବର, ଯେଉଁ ସ୍ତ୍ରୀ ପାଦର ତଳ ଭାଗରେ ଝାଳ ବୋହୁନଥାଏ, ଅଧିକାଂଶଙ୍କର ଝାଳ ବାହାରୁଥାଏ, କିନ୍ତୁ ଯାହାର ଝାଳ ବୋହୁନଥାଏ, ସେ ସ୍ତ୍ରୀ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ସେହି ସ୍ତ୍ରୀ ନିଜ ଜୀବନରେ ରାଣୀ ଭଳି ସୁଖ ପ୍ରାପ୍ତି କରିଥାନ୍ତି। ସେ ସ୍ତ୍ରୀ ଯେଉଁ ଘରକୁ ଯାଇଥାନ୍ତି, ସେହି ଘରେ କେବେ ଧନ ସମ୍ପତ୍ତିର ଅଭାବ ହୋଇନଥାଏ। 12 ନମ୍ବର, ଯେଉଁ ସ୍ତ୍ରୀର ଓଠର ଉପରି ଭାଗରେ ନିଶ ରହିଥାଏ, ତାଙ୍କର ସମସ୍ତ ପଦକ୍ଷେପ ସବୁବେଳେ ବଡ଼ ହୋଇଥାଏ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଭଲ ରହିଥାଏ। ଏହି ସ୍ତ୍ରୀ ନିଜ ସ୍ୱାମୀ ପାଇଁ ଶୁଭ ହୋଇଥାନ୍ତି। 13 ନମ୍ବର, ଯେଉଁ ସ୍ତ୍ରୀର ପେଟ ଘଡ଼ି ସଦୃଶ ହୋଇଥାଏ, ସେହି ସ୍ତ୍ରୀ ଘର ପୁରା ଜୀବନରେ ସୁଖ, ସମୃଦ୍ଧି ଓ ବୈଭବ ଲାଭ କରିଥାଏ। ଏହିପରି ସ୍ତ୍ରୀ ତାଙ୍କ ଜୀବନର କମ କଠିନତାରେ ଅଧିକ ସଫଳତା ପାଇଥାନ୍ତି।
14 ନମ୍ବର, ଯେଉଁ ସ୍ତ୍ରୀର ଦାନ୍ତ ଲମ୍ବା ହୋଇଥାଏ, ସେ ସ୍ତ୍ରୀ ନିଜର ମନ ମାନି କରିଥାନ୍ତି। ସେମାନେ କାହା କଥା ଶୁଣନ୍ତି ନାହିଁ। ସେମାନେ ସର୍ବଦା ରାଗି ସ୍ୱଭାବର ହୋଇଥାନ୍ତି। 15 ନମ୍ବର, ଯେଉଁ ସ୍ତ୍ରୀ ଦାନ୍ତ ଛୋଟ ବଡ଼ ନ ହୋଇ ସମାନ ହୋଇଥାଏ, ସେହି ସ୍ତ୍ରୀର କଥା ସର୍ବଦା ମୋଟା ଏବଂ ମଧୁର ହୋଇଥାଏ। ସେହି ସ୍ତ୍ରୀ ସର୍ବଦା ଭାଗ୍ୟଶାଳୀ ହୋଇଥାଏ। 16 ନମ୍ବର, ଯେଉଁ ସ୍ତ୍ରୀର ହାତର କରଡ଼ି ମୋଟା ହୋଇଥାଏ, ସେ ସ୍ତ୍ରୀ ନିଜ ପରିବାର ପାଇଁ ଅଶୁଭ ହୋଇଥାଏ। 17 ନମ୍ବର, ଯେଉଁ ସ୍ତ୍ରୀର ଅନାମିକା ଅଙ୍ଗୁଳି ଛୋଟ ହୋଇଥାଏ, ଏପରି ସ୍ତ୍ରୀ ନିଜ ପତି ଓ ଶାଶୁ ଉପରେ ହୁକୁମ ଚଳାଇଥାନ୍ତି। ଏହି ସ୍ତ୍ରୀମାନେ କଥା କଥାରେ ନିଜ ସ୍ୱାମୀ ଓ ପରିବାର ସଦସ୍ୟଙ୍କ ସହ ଝଗଡ଼ା କରିଥାଏ। 18 ନମ୍ବର, ଯେଉଁ ସ୍ତ୍ରୀର ବେକର ହାଡ଼ ଦେଖାଯାଉଥାଏ, ସେମାନେ ସାଧାରଣତଃ ଉଚ୍ଚ ଭାବନା ସ୍ୱଭାବର ହୋଇଥାନ୍ତି। ସେମାନେ ଆଗକୁ ବଢ଼ିବା ପାଇଁ ବହୁତ ସଂଗ୍ରହ କରିଥାନ୍ତି, ସଂଘର୍ଷ କରିଥାନ୍ତି, କିନ୍ତୁ ସଫଳତା ହାସଲ କରିଥାନ୍ତି। 19 ନମ୍ବର, ଯେଉଁ ସ୍ତ୍ରୀର କାନରେ କଳା ଯାଇଥାଏ ଏବଂ ସେ ସ୍ତ୍ରୀ ନିଜ ସ୍ୱାମୀକୁ ଭଲ ପାଉନଥିଲେ, ତାଙ୍କୁ ବିଧବା ଭାବରେ ଜୀବନ ବିତାଇବାକୁ ପଡ଼ିଥାଏ। 20 ନମ୍ବର, ଯେଉଁ ସ୍ତ୍ରୀର ବାଳ ବଡ଼ ହୋଇଥାଏ, ସେ ସ୍ତ୍ରୀକୁ ଭଲ ଜୀବନ ସାଥୀ ମିଳିଥାଏ ଏବଂ ଏମାନେ ନିଜ ସ୍ୱାମୀ ପାଇଁ ଶୁଭ ହୋଇଥାନ୍ତି। 21 ନମ୍ବର, ଯେଉଁ ସ୍ତ୍ରୀର ଡାହାଣ ହାତର କେଉଁ ଜାଗାରେ, ଡାହାଣ ହାତର ଯେଉଁ ଜାଗାରେ ହେଲେ ବି ଦୁଇଟି କଳା ଯାଇଥାଏ, ସାଧାରଣତଃ ସ୍ତ୍ରୀମାନଙ୍କର ବାମ ହାତରେ ଥିଲେ ଶୁଭ, କିନ୍ତୁ ଯଦି ଡାହାଣ ହାତରେ ଯେକୌଣସି ଜାଗାରେ ଦୁଇଟି କଳା ଯାଇଥାଏ, ସେହି ସ୍ତ୍ରୀକୁ ବହୁତ ଶୁଭ କୁହାଯାଏ ଏବଂ ତାଙ୍କ ଜୀବନ ସୁଖରେ କଟିଥାଏ। 22 ନମ୍ବର, ଯେଉଁ ସ୍ତ୍ରୀର ହାତରେ ବହୁତ ରେଖା ଥାଏ, ସେ ସ୍ତ୍ରୀର ଆୟୁଷ ବହୁତ ଲମ୍ବା ହୋଇଥାଏ ଏବଂ ସେମାନେ ପୂଜା ପାଠରେ ଅଧିକ ମନ ଦେଇଥାନ୍ତି। 23 ନମ୍ବର, ଯେଉଁ ସ୍ତ୍ରୀର ବେକର ମଧ୍ୟଭାଗରେ କଳା ଯାଇଥାଏ, ସେହି ସ୍ତ୍ରୀ ବହୁତ ଶୁଭ ହୋଇଥାଏ। ଏପରି ସ୍ତ୍ରୀଙ୍କ ଜୀବନରେ କୌଣସି ଉଚ୍ଚ ପଦବୀର ପହଞ୍ଚିବାର ସମ୍ଭାବନା ଥାଏ, ମାନେ ଅଫିସର ହେବାର ସମ୍ଭାବନା ଥାଏ, ଉଚ୍ଚ ପଦବୀ ହାସଲ କରିବାର ସମ୍ଭାବନା ଥାଏ। 24 ନମ୍ବର, ଯେଉଁ ସ୍ତ୍ରୀର ଗୋଇଠି ଫଟା ହୋଇଥାଏ, ସେମାନେ ବହୁତ ଶୁଭ ହୋଇଥାନ୍ତି। ଏପରି ସ୍ତ୍ରୀ ନିଜ ପରିବାର ସହିତ ଭଲରେ ଜୀବନ ବିତାଇଥାନ୍ତି। ଯେଉଁ ସ୍ତ୍ରୀର ବେକର ପଛରେ କଳା ଯାଇଥାଏ, ସେ ସ୍ତ୍ରୀ ବହୁତ ଅଶୁଭ ହୋଇଥାଏ। ବେକର ପଛପଟେ କଳା ଯାଇଥିଲେ ଏବଂ ତାଙ୍କୁ ନିଜ ଜୀବନରେ ବହୁତ କଷ୍ଟ ଥାଏ। 26 ନମ୍ବର, ଯେଉଁ ସ୍ତ୍ରୀର ପାଦ ପତଳା ଓ ଲମ୍ବା ହୋଇଥାଏ, ସେ ସ୍ତ୍ରୀ ବହୁତ ଭାଗ୍ୟଶାଳୀ ହୋଇଥାଏ। ଏପରି ସ୍ତ୍ରୀକୁ ମାତା ଲକ୍ଷ୍ମୀଙ୍କର ରୂପ ବୋଲି କୁହାଯାଏ, ପାଦ ଯଦି ପତଳା ଓ ଲମ୍ବା ହୋଇଥାଏ। ଯେଉଁ ଘରକୁ ଏମାନେ ଯାଇଥାନ୍ତି, ସେହି ଘରେ କେବେ ହେଲେ ପରିବାରର ଅଭାବ ହୋଇନଥାଏ, ଅର୍ଥାତ୍ ପରିବାରର ଧନ ସମ୍ପତ୍ତି କେଉଁଥିରେ ଅଭାବ ହୋଇନଥାଏ। 27 ନମ୍ବର, ଯେଉଁ ସ୍ତ୍ରୀର ଆଖି ମୋଟା ହୋଇଥାଏ, ସେହି ସ୍ତ୍ରୀ ବହୁତ ଶୁଭ ଓ ଭଲ ସ୍ୱଭାବର ହୋଇଥାଏ। ସେମାନେ ବହୁତ ଦୟାଳୁ ହୋଇଥାନ୍ତି। ଯେଉଁ ଘରେ ଏହିଭଳି ଝିଅ ଜନ୍ମ ହୋଇଥାଏ ଏବଂ ଯେଉଁ ଘରେ ଏହି ଝିଅମାନେ ବିବାହ କରିଥାନ୍ତି, ସେହି ଘରମାନଙ୍କର କେବେ ଧନର ଅଭାବ ହୋଇନଥାଏ। 28 ନମ୍ବର, ଯେଉଁ ସ୍ତ୍ରୀର ଗାଲରେ କଳା ଯାଇଥାଏ, ସେହି ସ୍ତ୍ରୀ ବହୁତ ଭଲ ସ୍ୱଭାବର ହୋଇଥାନ୍ତି। ଏମିତି ସ୍ତ୍ରୀର ଭିତର ପ୍ରେମର ଇଚ୍ଛା ଅଧିକ ରହିଥାଏ। 29 ନମ୍ବର, ଯେଉଁ ସ୍ତ୍ରୀର ହାତ ପତଳା ଏବଂ ଲମ୍ବା ହୋଇଥାଏ, ସେ ସ୍ତ୍ରୀ ବହୁତ ଶୁଭ ହୋଇଥାଏ।
ଏଭଳି ସ୍ତ୍ରୀ ନିଜ ସ୍ୱାମୀ ପାଇଁ ଭାଗ୍ୟବତୀ ହୋଇଥାନ୍ତି। 30 ନମ୍ବର, ଯେଉଁ ନାରୀ ଦୁମ୍ ଦୁମ୍ ହୋଇ ଚାଲେ, ଚାଲିବା ସମୟରେ କେତେକ ଅଛନ୍ତି ଦୁମ୍ ଦୁମ୍ ହୋଇ ଚାଲନ୍ତି। ଯଦି ଦୁମ୍ ଦୁମ୍ ହୋଇ ଚାଲନ୍ତି, ତାହେଲେ ଯେଉଁ ନାରୀ ଦୁମ୍ ଦୁମ୍ ହୋଇ ଚାଲେ ତାହାର ପତି ଶୀଘ୍ର ନାଶ ହୋଇଥାଏ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏତିକିରେ ରହିଲି। Thank you.